ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଲମ୍ବା ଲାଇନ୍ ଲାଗିଛି, କାହିଁକି ନା ଟାଙ୍କିରେ ପେଟ୍ରୋଲ ମିଳୁନି। ତ ବହୁତ ପ୍ରୋବ୍ଲେମ୍ ହେଲାଣି। ତ ଗାଡ଼ି ଚଲେଇବାକୁ ବି ଏବେ ପୁରା ଟେନସନ୍ ଲାଗିଲାଣି, ଆଉ ଆଗକୁ ପେଟ୍ରୋଲ ମିଳିବ ନ ମିଳିପାରିବ। ଦେଖିବେ କେଉଁ ଭଳିଆ ଗହଳି। ତ ସେଥିପାଇଁ ମୁଁ ଏବେ ଯାଉଛି ଗୋଟେ ସାଇକେଲ କିଣିବି, କାହିଁକି ନା ଗାଡ଼ି ଆଉ ବେଶୀ ୟୁଜ୍ କରିହେବନି। ଲଙ୍ଗ୍ କୁଆଡ଼େ ଗଲାବେଳେ ଗାଡ଼ି ୟୁଜ୍ କରିବି, ପାଖାପାଖି ଗଲାବେଳେ ସାଇକେଲ ୟୁଜ୍ କରିବି। ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି ବାପୁଜୀ ନଗର ସାଇକେଲ ସପ୍ ପାଖରେ। ତ ମୁଁ ଏବେ ସାଇକେଲ ଦେଖିବି। ଫାଇନାଲି ଏଇ ସାଇକେଲଟାକୁ ମୁଁ ଚଏସ୍ କଲି। ଏଇ ସାଇକେଲଟାକୁ ଫାଇନାଲ୍ କଲା ପରେ ତାର ଆସେସରିଜ୍ ଲାଗିବ। ତ ଦେଖିପାରୁଥିବେ ସାଇକେଲଟାକୁ, ବହୁତ ସୁନ୍ଦର ସାଇକେଲ ହେଉଛି। ରେଡ଼୍ ଆଉ ବ୍ଲାକ୍ କମ୍ବିନେସନ୍ ଏ ସାଇକେଲଟା। ଏ ସାଇକେଲ ମୋତେ ପଡ଼ିଗଲା 5900। ତା ବାଦେ ଆସେସରିଜ୍ ଯାହା ଅଲଗା ଅଲଗା ବେଲ୍ ହଉ କି ଲକ୍ ହଉ, ଏରା ସବୁ ଅଲଗା ତାର ପ୍ରାଇସ୍ ରହୁଛି। ତ ଏବେ ମୋ ସାଇକେଲଟା ଭିତରକୁ ଯାଉଛି ଫିଟିଂ ହେବା ପାଇଁ। ଫିଟିଂ ହେଲା ପରେ ମୋ ସାଇକେଲ ନେଇକି ଘରକୁ ଯାଇପାରିବି। ଦେଖନ୍ତୁ, ସାଇକେଲଟା କେତେ ସୁନ୍ଦର ଦେଖାଯାଉଛି। ତ ଭାଇ ଆମର ଏବେ ସାଇକେଲ ଫିଟିଂ କରିଦେଉଛନ୍ତି। ମୁଁ ହ୍ୟାଣ୍ଡେଲ୍ ଟିକେ ହାଇଟ୍ କଲି, କାହିଁକିନା ମୋତେ ଟିକେ ଛୋଟ ଲାଗୁଥିଲା ହ୍ୟାଣ୍ଡେଲଟା ସାଇକେଲଟା, ସେଥିପାଇଁ ଟିକେ ହାଇଟ୍ କଲି ହ୍ୟାଣ୍ଡେଲ୍ ଆଉ ସିଟ୍ ବି ଟିକେ ହାଇଟ୍ କଲି। ଭାଇ ଆମର ଏବେ ସେଟିଂ କରିଦେଉଛନ୍ତି। ଏଠୁ ଗଲା ପରେ ସାଇକେଲକୁ ମୁଁ ନେଇକି ଯିବି ଘରକୁ। ଘରେ ପୂଜା କଲା ପରେ ଦେନ୍ କାଲି ସକାଳୁ ପାଖାପାଖି ଯୁଆଡ଼େ ଯିବାର ହେବ, ତ ମୁଁ ସେ ସାଇକେଲ ହିଁ ୟୁଜ୍ କରିବି। ଦେଖିପାରୁଥିବେ, ସପ୍ରେ କେତେ ସାରା ସାଇକେଲ ସବୁ ଅଛି। ଫ୍ରଣ୍ଟରେ ସୋରୁମ୍ ଥିଲା, ତ ସୋରୁମ୍ ଭିତରକୁ ମୁଁ ଗଲିନି, କାରଣ ଆର ପ୍ରାଇସ୍ ସୋରୁମ୍ ଭିତରେ ଅଧିକ ଆସିଯାଇଥାନ୍ତା। ତ ସେଇଟା ମୁଁ ବାହାରେ ଦେଖିପାରୁଥିବେ, ସାଇକେଲ ଏବେ ମୋର ରେଡ଼ି। ତ ଏବେ ମୁଁ ନେଇକି ଚାଲିଲି ସାଇକେଲ ଘରକୁ। ଘରେ ପୂଜା କରିକି ଡେଲି ଏବେ ୟୁଜ୍ ହେବ ସାଇକେଲ, ଆଉ ଏଥିରେ ଏକ୍ସରସାଇଜକୁ ଏକ୍ସରସାଇଜ ବି ହେଇଯିବ, ପେଟ୍ରୋଲ ବଞ୍ଚିବ ଆଉ ମୋ ୱେଟ୍ ବି ଲସ୍ ହେବ। ରହୁଛି, ଜୟ ଜଗନ୍ନାଥ।